ଆମେରିକା ଦ୍ୱୀପପୁଞ୍ଜକୁ ମାଡ଼ି ଆସୁଛି ସୁପର ଟାଇଫୁନ୍। ଘଣ୍ଟା ପ୍ରତି ପବନର ବେଗ ରହିବ 280ରୁ 333 କିଲୋମିଟର। ବିପଜ୍ଜନକ ଶ୍ରେଣୀ 5 ବର୍ଗର ଏହି ମହାବାତ୍ୟାର ନାଁ ରଖାଯାଇଛି ବାଭି। ପ୍ରଶାନ୍ତ ମହାସାଗରରେ ଥିବା ଆମେରିକାର ଦ୍ୱୀପପୁଞ୍ଜ ଗୁଆମ ଓ ଉତ୍ତର ମାରିଆନା ଦ୍ୱୀପପୁଞ୍ଜ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ବାଭି। ମିଳିତ ଟାଇଫୁନ୍ ଚେତାବନୀ କେନ୍ଦ୍ର JTWC ଅନୁଯାୟୀ ଏହି ସୁପର ଟାଇଫୁନ୍ରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 280 କିଲୋମିଟର ରହିବ। ବିଭିନ୍ନ ସ୍ଥାନରେ ଏହାର ବେଗ ପରିବର୍ତ୍ତନ ହୋଇ ଘଣ୍ଟା ପ୍ରତି ବେଗ 333 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଆମେରିକାର ଜାତୀୟ ପାଣିପାଗ ସେବା NWS ଏହାକୁ ଅତ୍ୟନ୍ତ ବିପଜ୍ଜନକ ବୋଲି ଦର୍ଶାଇଛି। ବାତ୍ୟାର କେନ୍ଦ୍ରସ୍ଥଳ ବା ଆଖି ଯେଉଁ ଅଞ୍ଚଳ ଦେଇ ଗତି କରିବ, ସେଠାରେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା କରିଛି NWS। ଅପରପକ୍ଷେ ରୋଟା ଦ୍ୱୀପରେ ବାତ୍ୟାର ସିଧାସଳଖ ପ୍ରଭାବ ଯୋଗୁଁ ସପ୍ତାହ କିମ୍ବା ମାସ ମାସ ଧରି ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇପାରେ ବୋଲି ଚେତାବନୀ ଦିଆଯାଇଛି। ଏହି ଦ୍ୱୀପପୁଞ୍ଜଗୁଡ଼ିକରେ ପ୍ରାୟ 2ରୁ 2.5 ଲକ୍ଷ ଲୋକ ବସବାସ କରନ୍ତି। ରବିବାର ସନ୍ଧ୍ୟାରୁ ହିଁ ସେଠାରେ ଜୋରଦାର ପବନ ସହ ବର୍ଷା ଆରମ୍ଭ ହୋଇଯାଇଥିବାରୁ ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ଲୋକଙ୍କୁ ଘରୁ ନ ବାହାରିବାକୁ ଓ ସୁରକ୍ଷିତ ଆଶ୍ରୟସ୍ଥଳକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।